ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ଦଳା ଖିଚୁଡ଼ି ରେସିପି, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ ରେସିପି। ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ବିଲକୁଲ ଫ୍ରି ଅଛି। ତ ଏବେ ଦେଖିନେବା ଆମେ ଦଳା ଖିଚୁଡ଼ି ପାଇଁ କ'ଣ କ'ଣ ସବୁ ଦରକାର। ଦଳା ଖିଚୁଡ଼ି ପାଇଁ ଆମକୁ ଦରକାର ମୁଗ। ଗୋଟା ମୁଗକୁ ମୁଁ ହାଲକା ଭାଜି ନେଇଛି ଆଉ ତାକୁ ଫାଳ କରିନେଇଛି, ଆଉ ଗୋଟେ ଗିନା ନେଇଛି। ଆଉ ଗୋଟେ ଗିନା ନେଇଛି ମୁଁ ଚାଉଳ। ମୁଁ ସମାନ ପରିମାଣ ନେଇଛି, ଚାଉଳ ଯେତିକି ମୁଗ ସେତିକି। ଆଉ ଆମକୁ ଦରକାର ପାଣି ଧୋଇବା ପାଇଁ ଆଉ ରାନ୍ଧିବା ପାଇଁ। ଯେତିକି କ୍ୱାଣ୍ଟିଟିର ଆମେ ଚାଉଳ ମୁଗ ନେଇଛୁ, ସେଇ ତାର ଡବଲ୍ କ୍ୱାଣ୍ଟିଟିର ଆମେ ପାଣି ନେବା। ଆଉ ଆମକୁ ଦରକାର ଦେଶୀ ଘିଅ ନେଇଛି ମୁଁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହିଙ୍ଗୁ, ଶୁଖିଲା ଲଙ୍କା 2ଟା, 4-5ଟା ଲବଙ୍ଗ, ଆଉ କିଛି ଅଦା ଘଷା, ଗୋଟେ ଆଙ୍ଗୁଳି ଅଧା ପାଖାପାଖି ଅଦା ଘଷା ନେଇଛି ମୁଁ, 2ଟା ତେଜପତ୍ର, ଗୋଟେ ଚାମଚ ପାଖାପାଖି ଗୋଟା ଜିରା। ପ୍ରଥମେ ଆମେ ଚାଉଳ ଓ ମୁଗକୁ ଏକା ସାଥିରେ ଦେଇକି ତାକୁ ଧୋଇ ନେବା ଭଲ ଭାବରେ, ବାଲିଛଣା ଦେଇଦେବା, ବାଇଚାନ୍ସ ବାଲି ଥାଇପାରେ। ତ ତାକୁ ଧୋଇକିନା ଗୋଟେ ଥାଳିରେ ମୁଁ କାଢ଼ିନେଲି। ଆଉ ଏଥିରେ ଆଡ଼୍ କରୁଛି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଘିଅ। ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଗୋଳେଇ ନେବା ଆଉ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା ଅଧଘଣ୍ଟେ। ଅଧଘଣ୍ଟା ପରେ ଆମେ ତାକୁ ରାନ୍ଧିବା। ତାକୁ ଆପଣ ଫ୍ୟାନ୍ ପାଖରେ ବି ଦେଇପାରନ୍ତି ବା ଏମିତି ଖୋଲା ବି ଛାଡ଼ି ଦେଇପାରନ୍ତି ଅଧଘଣ୍ଟେ। ମଝିରେ ମଝିରେ ତାକୁ ଚଲେଇ ନେଉଥିବେ। ଟିକେ ଡ୍ରାଏ ହେଇଗଲେ, ଘିଅ ସେ ଶୁଖିନେଲେ ଆମେ ତାକୁ ରାନ୍ଧିବା। ଏବେ ମୁଁ ଯେତିକି କ୍ୱାଣ୍ଟିଟି ନେଇଛି ଚାଉଳ ମୁଗ, ତା ଡବଲ୍ କ୍ୱାଣ୍ଟିଟିର ପାଣି ଗରମ କରିଦେଇଛି। ଏବେ ମୁଁ କଡ଼େଇ ମଧ୍ୟ ଗରମ କରିନେଇଛି। କଡ଼େଇରେ ମୁଁ ଦେଉଛି ଘିଅ ଗୋଟେ ଚାମଚ ପାଖାପାଖି। ଘିଅ ଟିକେ ଗରମ ହେଇ ଆସିଲେ ଆମେ ଆଡ଼୍ କରିବା ଗୋଟା ଜିରା ଗୋଟେ ଚାମଚ, 2ଟା ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଦା ଘଷା। ଘିଅକୁ ବେଶୀ ଗରମ କରିବାନି, ନହେଲେ ସେ ଜଳିଯିବ। ଆଉ ହିଙ୍ଗୁ ଅଧ ଚାମଚ। ଏଥର ତାକୁ ଫ୍ରାଏ କରିନେବା ହାଲକା। ଏଥର ଆଡ଼୍ କରିବା ଗୋଳା ହେଇଥିବା ମୁଗ ଆଉ ଚାଉଳ, ଆଉ ତାକୁ ହାଲକା ଫ୍ରାଏ କରିନେବା, ଭାଜି ନେବା କିଛି ସମୟ। ଭାଜି ଆସିଲେ ଆମେ ଏଥିରେ ଆଡ଼୍ କରିବା ପାଣି। 4 ଗିନା ପାଣି ନେଉଛି ମୁଁ, 2 ଗିନା ନେଇଥିଲି ମୁଗ ଆଉ ଚାଉଳ, ସେଥିପାଇଁ 4 ଗିନା ପାଣି, ସ୍ୱାଦ ଅନୁସାରେ ଲୁଣ। ଗରମ ପାଣି ନେଇଛି ମୁଁ। ଲବଙ୍ଗ 3-4ଟା ଭାଜିଲା ପରେ ଭିତରେ ମଧ୍ୟ ଆପଣ ଦେଇପାରିବେ, ବଟ୍ ମୁଁ ପରେ ଦେଉଛି, ତା'ର ଫ୍ଲେଭର ପାଣିଟା ଆସିବ ଆଉ ବାସ୍ନା ଭଲ ହେବ। ଏଥର ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଆଞ୍ଚ କରିକି ତାକୁ ଢାଙ୍କୁଡ଼ି ଦେବା 10ରୁ 15 ମିନିଟ୍, ପାଣି ଶୁଖିଲା ପର୍ଯ୍ୟନ୍ତ। ମଝିରେ ଚେକ୍ କରିନେବା କିଛି ସମୟ ପରେ। ପାଣି ଆସି ମରି ଆସିଲାଣି, ଦେଖାଯାଉଛି ଆପଣମାନଙ୍କୁ, ଦେଖାଯାଉଥିବ। ଆଉ କିଛି ସମୟ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା, ଟିକେ ଆଞ୍ଚକୁ ମିଡ଼ିୟମ୍ କରିଦେବା। ତାପରେ କିଛି ସମୟ ପରେ ଅଲରେଡ଼ି ଆମର ହେଇ ଆସିଲାଣି, ଦଳା ଖିଚୁଡ଼ି ରେଡ଼ି ହେଇଗଲାଣି। ଓକେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୋ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ରିଲେଟିଭ୍ଙ୍କ ସହିତ। ନମସ୍କାର, ପୁଣି ଦେଖା ନୂଆ ଭିଡ଼ିଓ ସହିତ।